ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ମୟୂରଭଞ୍ଜ ବାରିପଦାରେ ଥିବା ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ୱାର୍ଡେନ ପଦବୀ ବାହାରିଅଛି। ଆସନ୍ତୁ ଜାଣିବା ଜବ୍ କ୍ରାଇଟେରିଆ ବିଷୟରେ। କେଉଁ କେଉଁ ବ୍ଲକରେ, କେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କେତେ ଗୋଟି ସିଟ୍ ୱାର୍ଡେନ ସିଟ୍ ବାହାରିଅଛି, ଏହାର ଲାଷ୍ଟ ଡେଟ୍ କେବେ ଅଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଦରମା କ'ଣ ରହିଛି, ଆଉ ଫର୍ମଟିକୁ ଫିଲ୍ଅପ୍ କରି କେମିତି ଆବେଦନ କରିବେ, ତା'ର ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଥିବା ବାଳିକା ଛାତ୍ରୀ ନିବାସ ନାମ, ବ୍ଲକ, ଠିକଣା, ୱାର୍ଡେନ ପଦବୀ ସଂଖ୍ୟା। 1ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗରୁଡ଼ବସା, ବ୍ଲକ ବେତନଟୀ, ଠିକଣା ସା ଗରୁଡ଼ବସା, ପୋଷ୍ଟ ତାରାକଠି, ଜିଲ୍ଲା ମୟୂରଭଞ୍ଜ, ପିନ୍ 757100, ଗୋଟିଏ ପଦବୀ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଲଖଣସାହି, ବ୍ଲକ ଖୁଣ୍ଟା, ଠିକଣା ସା ଲଖଣସାହି, ପୋଷ୍ଟ କୁରୁଡ଼ା, ପୋଷ୍ଟ ଡୁକୁରା, ଜିଲ୍ଲା ମୟୂରଭଞ୍ଜ, ପିନ୍ 757075, ଗୋଟିଏ ସିଟ୍ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମରଡ଼ା, ବ୍ଲକ ମରଡ଼ା, ସା ପୋଷ୍ଟ ମରଡ଼ା, ଜିଲ୍ଲା ମୟୂରଭଞ୍ଜ, ପିନ୍ 757020, ଗୋଟିଏ ସିଟ୍ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମହୁଲିଆ, ରାସଗୋବିନ୍ଦପୁର ବ୍ଲକ, ସା ମହୁଲିଆ, ପୋଷ୍ଟ ପଟାଗଡ଼ିଆ, ଜିଲ୍ଲା ମୟୂରଭଞ୍ଜ, ପିନ୍ 757016, ଗୋଟିଏ ପୋଷ୍ଟ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବଡ଼ସାହି, ବ୍ଲକ ବଡ଼ସାହି, ସା ପୋଷ୍ଟ ବଡ଼ସାହି, ଜିଲ୍ଲା ମୟୂରଭଞ୍ଜ, ପିନ୍ 757026, ଗୋଟିଏ ସିଟ୍ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟିଙ୍ଗିରିଆ, ବ୍ଲକ ରରୁଆଁ, ସା ଟିଙ୍ଗିରିଆ, ପୋଷ୍ଟ ପୋଡ଼ା ଗଡ଼ା ପଡ଼ସା, ଜିଲ୍ଲା ମୟୂରଭଞ୍ଜ, ପିନ୍ 757091, ଗୋଟିଏ ସିଟ୍ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସାନମୌଦା, ବ୍ଲକ ରାଇରଙ୍ଗପୁର, ସା ସାନମୌଦା, ପୋଷ୍ଟ ବଡ଼ମୌଦା, ଭାୟା ଗୋରୁମହିଷାଣୀ, ଜିଲ୍ଲା ମୟୂରଭଞ୍ଜ, ପିନ୍ 757042, ଗୋଟିଏ ପୋଷ୍ଟ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସାପନା, ସରି, ପାସନା, ବ୍ଲକ ଜାମଦା, ସା ପୋଷ୍ଟ ପାସନା, ଜିଲ୍ଲା ମୟୂରଭଞ୍ଜ, ପିନ୍ 757045, ଗୋଟିଏ ସିଟ୍ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜାମିରିଡିହା, ବ୍ଲକ ବିଶୋଇ, ସା ଜାମିରିଡିହା, ପୋଷ୍ଟ ବିଶୋଇ, ଜିଲ୍ଲା ମୟୂରଭଞ୍ଜ, ପିନ୍ 757033, ଗୋଟିଏ ସିଟ୍ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟିଟିଆ, ଗୋପବନ୍ଧୁ ନଗର ବ୍ଲକ, ଠିକଣା ରହିଲା ଆପଣଙ୍କର ସା ଟିଟିଆ, ପୋଷ୍ଟ ବାଲିଡିହା, ଭାୟା ଖୁଣ୍ଟା, ଜିଲ୍ଲା ମୟୂରଭଞ୍ଜ, ପିନ୍ 757019, ଗୋଟିଏ ସିଟ୍ ରହିଛି। ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? BA, BSc କରିଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ବୟସ ସୀମା 30ରୁ 60 ହୋଇଥିଲେ ଆପ୍ଲାଏ କରିପାରିବେ। ଅତି କମରେ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଛାତ୍ରାବାସ କିମ୍ବା ଛାତ୍ରୀ ନିବାସରେ ପରିଚାଳନା ଅଭିଜ୍ଞତା ଥିବା ଆବଶ୍ୟକ। ଆଉ କ'ଣ ରହିଛି ନା, ସ୍ଥାନୀୟ ପ୍ରାର୍ଥୀଙ୍କୁ ପ୍ରଥମେ ଚୟନ କରାଯିବ। ଯଦି ନିଜ ଅଞ୍ଚଳରେ ଉପଯୁକ୍ତ ପ୍ରାର୍ଥିନୀ ନ ମିଳନ୍ତି, ତାହେଲେ ନିକଟସ୍ଥ ଜିଲ୍ଲା କିମ୍ବା ବ୍ଲକର ପ୍ରାର୍ଥିନୀଙ୍କ ଦରଖାସ୍ତ ଗ୍ରହଣ କରାଯିବ। ଆଉ କ'ଣ ରହିଛି ନା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ତାଙ୍କର ବୟସ 62ରୁ କମ୍ ହୋଇଥିବା ଆବଶ୍ୟକ। ଆପଣଙ୍କର ସାଲେରୀ ରହିଛି 21,175 ଟଙ୍କା। ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 28/2/2024, ସନ୍ଧ୍ୟା 5ଟା ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। କେଉଁ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ, କେମିତି କରିବେ ନା, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ କରିବେ। ଆଦର୍ଶ ବିଦ୍ୟାଳୟ ଅଧୀକ୍ଷକଙ୍କ ନିକଟକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣ ଦରଖାସ୍ତଟିକୁ ପଠାଇବେ। ଅଧିକ ଜାଣିବା ପାଇଁ ଏହାର ଅଫିସିଆଲି ୱେବସାଇଟ୍କୁ ଯିବେ, www.mayurbhanj.nic.inକୁ ଯାଇ ଆପଣ ସେଠି ମଧ୍ୟ ନୋଟିଫିକେସନ୍ର ସମ୍ପୂର୍ଣ୍ଣ ବିଷୟ ଜାଣିପାରିବେ। ଆସନ୍ତୁ ଜାଣିବା ଆବେଦନ ପତ୍ର କେମିତି ଆମେ ଫର୍ମଟିକୁ ଫିଲ୍ଅପ୍ କରିକି ଆବେଦନ କରିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଉପରୋକ୍ତ ଯେତିକ ଆଦର୍ଶ ବିଦ୍ୟାଳୟ ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏକୁ ଲେଖିବେ। କେବଳ ଜଣେ ଗୋଟିଏରେ ହିଁ କେବଳ ଆପ୍ଲାଏ କରିବେ, ତେଣୁ ସେହି ବିଦ୍ୟାଳୟ ନାମ ଲେଖିବେ। ଦରଖାସ୍ତିକାରୀଙ୍କ ନାମ, ତାପରେ ଦରଖାସ୍ତକାରୀଙ୍କ ନାମ, ଯିଏ ଦରଖାସ୍ତ କରୁଛନ୍ତି ତାଙ୍କ ନାମ ଫୁଲ୍ ଲେଖିବେ। ପିତା, ସ୍ୱାମୀ, ଯଦି ବିବାହିତ ତାହେଲେ ପିତାଙ୍କ ନାମ, ସ୍ୱାମୀଙ୍କ ନାମ ଲେଖିବେ। ଯଦି ଅବିବାହିତ ତାହେଲେ ପିତାଙ୍କ ନାମ ଲେଖିବେ। ଆଉ ଏଠି ଗୋଟେ ଦେଇଛି ଦେଖନ୍ତୁ ବକ୍ସ, ସେଠି ଫଟୋ ଗୋଟିଏ ଲଗେଇବେ। ଆଉ ଆପଣଙ୍କର ଜନ୍ମଦିନ ତାରିଖ ଲେଖିବେ ଏଠି। ସେଟା କେଉଁ ବର୍ଷ, କେତେ ମାସ, କେତେ ଦିନ ମଧ୍ୟ ତଳେ ଲେଖିବାକୁ ପଡ଼ିବ। ବୈବାହିକ ସ୍ଥିତି, ଯଦି ଆପଣ ବାହା ହେଇଛନ୍ତି ତାହେଲେ ଏଠି ଲେଖିବେ ବିବାହିତା, ଯଦି ନ ବାହା ହେଇଛନ୍ତି ତାହେଲେ ଲେଖିବେ ଅବିବାହିତା। ଜାତୀୟତା ତାପରେ ଲେଖିବେ। ଜାତୀୟତା କ'ଣ ନା ଆପଣ ଭାରତୀୟ କି କ'ଣ ସେଟା ଲେଖିବେ। ପ୍ରାର୍ଥିନୀଙ୍କ ବର୍ଗ, ଆପଣ କେଉଁ ଜାତିର, ଧର ସାଧାରଣ ବର୍ଗ, ଅନୁସୂଚିତ ଜାତି ବା ଜନଜାତି, ଯଦି ଯେଉଁ ଜାତିର ହେଇଥିବେ ତାହାକୁ ଲେଖିବେ, ବା SC, ST, OBC ଯେଉଁଟା ହେଇଥିବେ ଆପଣ ଲେଖିବେ। ତାପରେ ଧର୍ମ, ଆପଣଙ୍କର ଧର୍ମ କ'ଣ, ହିନ୍ଦୁ, ମୁସଲିମ ଯାହା ଥିବେ ଆପଣ ଲେଖିବେ। ଲିଙ୍ଗ ଲେଖିବେ। ତାପରେ ସ୍ଥାୟୀ ଠିକଣା ଆଉ ବର୍ତ୍ତମାନ ଠିକଣା। ତାପରେ ଯୋଗାଯୋଗ ପାଇଁ ମୋବାଇଲ ନମ୍ବର ଦେବେ। ଶିକ୍ଷାଗତ ଯୋଗ୍ୟତା ଲେଖିବେ। ତଳେ ଦେଇଛି ଦେଖନ୍ତୁ, ପାସ୍ କରିଥିବା ପରୀକ୍ଷା, ଉତ୍ତୀର୍ଣ୍ଣ ବର୍ଷ, ବୋର୍ଡ଼, କାଉନସିଲ୍, ବିଶ୍ୱବିଦ୍ୟାଳୟ ନାମ, ମୋଟ ମାର୍କ, ପାଇଥିବା ମାର୍କ ଶତକଡ଼ା। ଏଠି ମେଟ୍ରିକ୍ର କେଉଁ ବର୍ଷ ଉତ୍ତୀର୍ଣ୍ଣ କରିଛନ୍ତି, କେଉଁ ବୋର୍ଡ଼ରେ କରିଛନ୍ତି, ମୋଟ ମାର୍କ କେତେ ଥିଲା, ପାଇଥିଲେ କେତେ, ଶତକଡ଼ା କେତେ। ପ୍ଲସ୍ ଟୁରେ ସେଇଭଳିଆ କେଉଁ ବର୍ଷ ପାସ୍ କଲେ, କେଉଁ ବୋର୍ଡ଼ରେ କି କାଉନସିଲ୍ର, ମୋଟ ମାର୍କ କେତେ, ପାଇଥିଲେ କେତେ, ଶତକଡ଼ା କେତେ। ତାପରେ BA ବିଏସ୍ସିରେ ମଧ୍ୟ ସେ ବର୍ଷ କେଉଁ ବର୍ଷ ପାସ୍ କଲେ ବା ଉତ୍ତୀର୍ଣ୍ଣ ହେଲେ, କେଉଁ ବୋର୍ଡ଼ ବା କାଉନସିଲ୍ରେ, ମୋଟ ମାର୍କ କେତେ ଥିଲା, ପାଇଥିଲେ କେତେ, ଶତକଡ଼ା କେତେ। ଆଉ ଅଦର if any, ଯଦି ଆପଣ କମ୍ପ୍ୟୁଟର କରିଥିବେ ତାହେଲେ କେଉଁ ବର୍ଷ କରିଥିଲେ, କେତେ, କେଉଁ ବୋର୍ଡ଼ରେ କରିଥିଲେ ବା କେଉଁ କାଉନସିଲ୍ରେ କରିଥିଲେ, କେତେ ମାର୍କ ଟୋଟାଲ୍ ଥିଲା, ପାଇଛନ୍ତି କେତେ, ତାକୁ ଲେଖିବେ। ଆଉ କ'ଣ ଡକୁମେଣ୍ଟ କ'ଣ ୟା ସହିତ ଦେବେ ନା ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରମାଣପତ୍ର ଓ ମାର୍କସିଟ୍, ପ୍ଲସ୍ ଟୁରେ ପାସ୍ କରିଥିବା ପ୍ରମାଣପତ୍ର ଓ ମାର୍କସିଟ୍ ଦେବେ। BA ବିଏସ୍ସିରେ ଯଦି ପରୀକ୍ଷାରେ ପାସ୍ କରିଥିବା ପ୍ରମାଣପତ୍ର ଓ ମାର୍କସିଟ୍ ଦେବେ। ଆଉ ଅଭିଜ୍ଞତା, ଛାତ୍ରବାସ କିମ୍ବା ଛାତ୍ରୀବାସର 2 ବର୍ଷର ଅଭିଜ୍ଞତାର ଦେବେ। ଜାତି ସାର୍ଟିଫିକେଟ୍ ଦେବେ ଆଉ ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର ଦେବେ। ଆଉ ଯାହା ଅନ୍ୟାନ୍ୟ ଆଧାର କାର୍ଡ଼ ଦେବେ। ଆଉ ଆପଣ ଯଦି କମ୍ପ୍ୟୁଟର କରିଥିବେ ଦେବେ। ଆଉ କ'ଣ କରିବେ ନା ସବୁଗୁଡ଼ିକୁ ଜେରକ୍ସ କଲା ପରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ସବୁ କପି ଗୁଡ଼ାର ଆପଣ ନିଜେ ଦସ୍ତଖତ କରିକି ଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।